ହଁ, ଆମ ପାଇଁ କିଏ ଆସି ସାହାଯ୍ୟ କରୁଛି ଉପରେ?
ତାହେଲେ ତମର ତାପି ଉଷା ବେଲତା ସବୁ ଉପରକୁ ଧରିକି ଯାଅ, ଆମେ ଚିରିକି ଦେଇପାରିବୁ।
ବନ୍ଧି ଯାଉଛି।
ଲଙ୍କା ଲୁଣ ଆଣିନ? ଏ ଲଙ୍କା ଲୁଣ।
ହେଇଗଲା କି?
ମୋର ହେଇନି, ସେଇଟା ନେଇଯିବୁ, ବୁଲେଇ ଦଉନୁ।
ଖାଲି ମସଲା କଷା ଚାଲିଛି ଖାଲି।
ଆଉ କଣ, ଟମାଟୋ ନ ସିଝିଲେ ଆଳୁ ପକେଇବି।
Guys, welcome back to my YouTube channel. ତ ସାଙ୍ଗମାନେ ଦେଖିପାରୁଥିବେ, 2 ଦିନ ହେଲା, ମାନେ ଜାଣିପାରୁଥିବେ, ଭିଡ଼ିଓ ଆସିନି କିଛି ହେଲା। ମାନେ 2 ଦିନ ହେଲା, 2 ଦିନ କି 3 ଦିନ ଭିଡ଼ିଓ ଜମାରୁ ପକେଇନି। ତ ଭାଇ, ନ ପକେଇବାର କାରଣ କି ମୁଁ ପଳେଇ ଆସିଛି ଟିକେ ଫୁଲବାଣୀ ପଳେଇ ଆସିଛି, କାମରେ ପଳେଇ ଆସିଛି। ଆଉ ଦେଖନ୍ତୁ, କାମରେ ଆସିକି ଆମେ ପହଞ୍ଚିଗଲୁଣି। ଆଉ କାମ ମାନେ ଲୋକ ଆସିନାହାନ୍ତି, ଆମେ ଆସିକି ପହଞ୍ଚିଲୁ, ମିସ୍ତ୍ରୀ ସବୁ ଆସିକି ପହଞ୍ଚିଲେଣି। ଦେଖନ୍ତୁ, ଧୀର ନା ଏଠି ଠିଆ ହେଇଛି, ଫୋନ୍ରେ ସେ ଗପୁଛି ଲୋକ ଆସିନାହାନ୍ତି ବୋଲି। ଆଉ ଆମର ସବୁ ଭାଡ଼ା ଫାଡ଼ା ରେଡ଼ି ହେଇକି ସବୁ ଅଛି। ଆଉ ଯୋଡ଼େଇ କାମ ଚାଲିଛି ସବୁ। ଦେଖନ୍ତୁ, ବାଲି ଜଣେ ଆମର ଅଛନ୍ତି, ସିଏ ଆଣିକି ବାଲି ଫାଲି ପକାଉଛନ୍ତି। ଆଉ କାମ ଚାଲିଛି, ସେଇଟା ଗୋଟେ କାମ ଦେଖନ୍ତୁ ହେବାର ଅଛି ସବୁ। ଏପଟ ସବୁ ରିପେୟାରିଂ କାମ ଗୁରା, ମାନେ ରିପେୟାରିଂ ସବୁ ଭଙ୍ଗା ଚାଲିଛି। ସିଡ଼ି ଘରଟା ମାନେ ଭାଙ୍ଗିକି ଏଇଟା ଉପରକୁ ହେବ। ଏଇଟା ଆଜି ଢଳେଇ ଫଳେଇ ଟିକେ ପଡ଼ିନି, ପଡ଼ିଯିବ। ତ ଏତିକ କାମ ପୁରା ଫାଇନାଲ୍ ହେଇଯାଇଛି ଯୋଡ଼େଇ ହେଇକି। ଆଉ 2-4 ଦିନ ପରେ ସଟରିଂ ଷ୍ଟାର୍ଟ ହେବ। ଆଉ ସିଢ଼ି କାମଟା ବାକି, ସିଢ଼ିଟା ଉଠିକି ଖାଲି କାମ ହେବ। ତ ଭାଇ, ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁଥିଲି 2-4 ଦିନ ହେଲାଣି। ତ ଆଜି ଭାବିଲି ମାନେ ଭିଡ଼ିଓ କରିବି କ'ଣ, କେଉଁ ଟପିକ୍ ଉପରେ ଭିଡ଼ିଓ ତ ମାନେ କିଛି ବନେଇବାର ନାହିଁ, ମାନେ କେଉଁଥିପାଇଁ ବନେଇବି, କିଛି ମାନେ କଣ୍ଟେଣ୍ଟ ନାହିଁ। ତାହେଲେ କି ଦେଖିବା, କ୍ୟାମେରା ଅନ୍ କରିଦିଏ, ଯାହା ହେଲା ଗୋଟେ ଭିଡ଼ିଓଟେ ବନେଇ। ତ ସେଥିପାଇଁ ଗୋଟେ ଭିଡ଼ିଓଟେ ବନେଇ ଦେଇଛି। ମାନେ ଯେଉଁଥିପାଇଁ ହେଉଛି ହଉ, ଭିଡ଼ିଓଟେ ପକାଇବାରେ କ'ଣ ମାନେ ଫାଇନ୍ ପଡ଼ୁଛି ନା କ'ଣ ଯେ ଭିଡ଼ିଓ ପକାଇବାନି ବୋଲି? ଯେଉଁ ଟପିକ୍ ଅଛି ଭାଇ, ଭିଡ଼ିଓ ପକାଇ ଚାଲିଲ, ମାନେ ସେ ଯାହା ହେଉଛି ହଉ, ଯେଉଁଠି ରହୁଛ ରୁହ, କିନ୍ତୁ 2 ମିନିଟ୍ ହଉ କି 4 ମିନିଟ୍ ଗୋଟେ ଭିଡ଼ିଓ କରିକି ପକାଇ ଦିଅ, ସେଇଟା ହେଉଛି ଠିକ୍ ମୋ ହିସାବରେ। ତ ସେଇଥିପାଇଁ ମାନେ ଗୋଟେ ଭିଡ଼ିଓ କ୍ୟାମେରା ଅନ୍ କରିବାକୁ ଭାଇ କିଏ ମନା କରୁଛି? ଆମ ଫୋନ୍ ନିଜେ କ୍ୟାମେରା ଭାଇ, ଭିଡ଼ିଓ ଷ୍ଟାର୍ଟ କର। ଭିଡ଼ିଓ ମାନେ 2 ମିନିଟ୍ 4 ମିନିଟ୍ ପକାଇଲେ ୟୁଟ୍ୟୁବ୍ ଆପଣଙ୍କୁ ଫାଇନ୍ ପକାଇବନି କି ନାଇଁ, 2 ମିନିଟ୍ର ଭିଡ଼ିଓ କାହା ପାଇଁ ଅପଲୋଡ଼ କଲ, 4 ମିନିଟ୍ର ଭିଡ଼ିଓ କାହିଁ ଅପଲୋଡ଼ କଲନି? ସେଥିପାଇଁ ଅନ୍ କର, ଭିଡ଼ିଓ ଷ୍ଟାର୍ଟିଂ କର, ଭିଡ଼ିଓ ପକାଅ, ଯାହା ହେଉଛି ହଉ, ଦେଖାଯିବ ପରେ, ଦେଖା ଅଛି କ'ଣ ହେଉଛି। କଣ୍ଟେଣ୍ଟ ଯାହା ଯେମିତି ହେଉଛି ହଉ, ଏଡ଼ିଟିଂ କର, ମାନେ ଏଡ଼ିଟିଂ ଭଲସେ ହଉ ନ ହଉ। ବେକେ ବେକେ ଭେଣ୍ଟ ମସଲା କାମ ହବ। ଭାଜ ଦେଖି ମୁହଁଟା ଟିକେ ଇଆଡ଼େ।
ଏ ଭାଇ, ସତରେ ଭିଡ଼ିଓ ବନଉଛୁ ଟିକେ ମସଲା ମସଲା ମସଲା।
ବେକେ ବେକେ 11ଟା ହେଲାଣି। ଦେଖନ୍ତୁ, ସବୁ କାମ କିଛି କରିବାକୁ ନାହିଁ, ଆମର ମସଲା ଫେଣ୍ଟା ହେଉଛି ଏବେ ସବୁ।
ଦେଖନ୍ତୁ, ମିସ୍ତ୍ରୀଟା ଉପରେ ବସି କେମିତି ଭାଷଣ ମାରୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ଇଏ କି କଥା? ଯଦି ମୂଲିଆମାନେ କାମ କରିପାରୁନାହାନ୍ତି, ତାହେଲେ ମିସ୍ତ୍ରୀ ଟିକେ ଆସିକି ସାହାଯ୍ୟ କରିବା କଥା କି ନାହିଁ?
ହଁ, ଆମ ପାଇଁ କିଏ ଆସି ସାହାଯ୍ୟ କରୁଛି ଉପରେ?
ତାହେଲେ ତମର ତାପି ଉଷା ବେଲତା ସବୁ ଉପରକୁ ଧରିକି ଯାଅ, ଆମେ ଚିରିକି ଦେଇପାରିବୁ।
ଦେଖନ୍ତୁ, ଏଇ ମିସ୍ତ୍ରୀ ଦି ଜଣ ଅଛନ୍ତି ଯେ ସେମାନେ ତାଙ୍କର ଜିନିଷ ସାମାନ ଗୁଡାକ ନେଇ ପାରୁନାହାନ୍ତି।
ପାଣି
ମାନେ ମୂଲିଆମାନଙ୍କ ଉପରେ ହିଁ ନିର୍ଭର, ମାନେ ଏତେ ଡିପେଣ୍ଡ କରି ରହୁଛନ୍ତି ଯେ ସେମାନେ ଆଉ କଣ କହି ହଉନି କିଛି।
ଆମ କାମ କିଏ କରିଦେବ? ଆଉ ଆମେ ଏଦି ମସଲା ଫେଣ୍ଟି ଦେବୁ।
ତାହେଲେ ତମର ଉଷା ତାପି ତମେ ଧରିକି ଉପରକୁ ଯାଉନ।
ହଁ, ଆମେ ନେଇକି ଆସିଛୁ ଏଠି। ଦେଖନ୍ତୁ, ଆମ କରଣୀ ଦେଖ, କରଣୀ ଦେଖ ଲାଗିଛି ଆମର।
ଏଇଟା ଆମେ ଉପରକୁ ଦେଇଥିଲୁ ବୋଲି ତମେ ନେଇଥିଲ।
କିଏ ଦେଇଥିଲା ଉପରକୁ? ହଁ।
ମୁଁ ଦେଇଥିଲି ବୋଲି ତମେ ସିଡ଼ିରେ ଚଢିଗଲ।
ଆସିଲୁ ନା ନାଇଁ?
ନାଇଁ ନାଇଁ, ଟିକେ କୋଡ଼ି ଟିକେ କାଢ ତ।
ହଉ ଭାଇ, ଆମର କାମ ଷ୍ଟାର୍ଟିଂ ହବ ଏତିକିରେ, ପରେ ଯାହା ବ୍ଲଗ୍ ସୁଟ୍ ହବ, ଏବେ ଆଉ ହବନି, ବନ୍ଦ ବନ୍ଦ ହେଇଯାଉଛି।
ଲଙ୍କା ଲୁଣ ଆଣିନ? ଏ ଲଙ୍କା ଲୁଣ କଣ ଅଛି ଦେ।
କଣ ଅଛି? ଅସୁବିଧା।
ଏଇଟା ଅଛି। ନାଇଁ ନାଇଁ।
ନାଇଁ।
ମୁଁ ଲୁଣ ଆଜି ଆଣିନି, ସେଟା ବନ୍ଧା ହେଇଥିଲା।
ଲୁଣ କିଏ ଆଣିଛି ଲୁଣ?
ହେଠି।
କାଇଁ ଲୁଣ? ଏ ଡବା ପୁରା ଅଛି ଲୁଣ।
ଆଉ ଆଣିବି ନାହିଁ।
ହେଠି ଅଛି, ଅଛି ଲୁଣ।
ଅମୁଲ ଡବାରେ।
ଚକୋଲେଟ ଡବା।
ଏଇଟା ନିଅ।
ରୋଷେଇ କରିଛି କି ଏଇ ଇଏ ରୋଷେଇ କରିଛି ବାଇଗଣୀ।
କାଳିଆ ହେଲା କଣ ହେଇଯାଣି?
ଆରେ ଲୁଣ ଧରିକି ଆଇଛି ରେ ତୋ ପାଇଁ।
କୋଉଥିରେ ଯିବା ଆସିବା କରିବ ସିଏ, ବାଇକରେ ନା କୋଉଥିରେ?
କିଏ?
ସମ୍ପଦ 4 ଦିନ ଯିବା ଆସିବା କରନ୍ତୁ।
ଆସିଲାଣି ହେରିକି।
ଯାହା ଚାଲି 2-4 ଦିନ, 2-4 ଦିନ ଲାଗିବ, 7 ଦିନ କେତେ ଲାଗିଯିବ ଠିକ ଆଉ।
ଆରେ ଆଁ।
ଲକ୍ଷ ଆଉ 22-23 ଟଙ୍କା। ସୁଶାନ୍ତନି ଫୋନ କରାହେଲା, ସେ ଶଳା କେତେ ନେବ କହୁନ? 22-23ରେ ହେଇଛି ସେ 30, 15 କିଲୋ, 20 କିଲୋ।
ଭାତ ଖାଇଲା ଦେଖିକି କାଆଡ଼େ ବାଲି ପଡ଼ିବ ଖାଇବୁ।
ପଡୁ।
ଭିଡ଼ିଓଟା ମୁଁ କରିଦେଉଛି। ହଁ, ଭିଡ଼ିଓଟା କରିଦେଉଛି।
ଲଡୁ ଥିଲା ଲଡୁ।
ଭିଡ଼ିଓରେ ଆଉ ମାଳା ଦେଖା ହଁ।
ଆମେ ସବୁ ଭାତ ଖାଉଥିଲୁ।
ପାଣି ପକେଇଲା ରୁନି ଦେଖ।
ଏ ମା!
ହାତ ଧୋ, ହାତ ଧୋଇନୁ।
ଆଉ ଜଣେ ମଣିଷ ମାନେ ସହି ପାରିଲାନି, ପାଣି ପକେଇଦେଲା ଆମ ଉପରେ।
ଖା, ଖା, ଖା ଆଉ ଜଣେ ଦେଖିଦେ।
ପାଣି ପଡିଗଲା ଆମ ଉପରେ, ଆଉ ସେଇଥିପାଇଁ ଆମେ ଆଉ ଖାଇଲୁନି, ଭାତ ଗୁଡା ଫୋପାଡ଼ି ଦଉଛୁ। ସେ ମଣିଷକୁ ଟିକେ ଦେଖନ୍ତୁ, କିଏ ସେ ମଣିଷ? ଦେଖ ଦେଖ ଦେଖ।
ଆଉ ଗୋଟେ ହାତ ଚାଟୁଛି।
ସିଏ।
ତୁ କୋଉଠି ଶୁଣିଛି ନା?
ଆଜି ନ୍ୟୁଜ ମୁଁ ଏବେ ଦେଖିଥିଲି ହୋ।
ହେରା।
ହଁ ରେ।
ଫାଲତୁ।
ଦେଖନ୍ତୁ, ଫାଲତୁ ନ୍ୟୁଜ ପୁରା।
ନାଇଁ, ଦେଇତ ଯେ ଆଜି ଏଇ ଦୋକାନ।
ଚାଲୁ ଯିବା ଦେଖି।
ଯା।
ଚା।
ଆ 5 ଡଜନ ହବ ପାଣି ଯା।
ଆରେ ଭଲ କଥା, ଯଦି କଷି ଯାଇଛି ବୋଲେ
8 ଟଙ୍କା ଯୋଉ ଥିଲା 4 ଟଙ୍କା ହେଇଯାଇଛି।
ଆଣିକି ରଖିବା, ଖାଇବା କଣ ହେଇଯାଉଛି ନା କଣ?
ହଁ, 8 ଟଙ୍କା ହେଇଥିଲା, 4 ଟଙ୍କା ହେଇଥିବ।
ଗୋଟେ ଭିଡ଼ିଓ।
ହେଇଛି ରେ ଯୋଉ ଇଏ ପାଇଁ।
ଭେଣ୍ଡି ଗୁରା ଖାଲି ଭାଜିକି ସେଠି କ'ଣ କଡ଼େଇରେ ପକେଇ ରଖିଛି।
କରିଛି ତ ମୁଁ, ଆଉ କଣ ରଖିଛି କହିବି?
ଭିଡ଼ିଓ ବନା। ହାଇ ଗାଇସ୍, ଧୀର ଆମର ରୋଷେଇଆ।
କୋବି ପକାଇବ।
କୋବି।
ଖାଲି ଆଳୁକୁ ଭେଣ୍ଡି କ'ଣ ଝୋଳ କରିବା ଆଣି ନାଳିଆ ନାଳିଆ ଖାଲି ହବରେ ଝୋଳଟା ଆଜି।
ହାଇ ଗାଇସ୍, ଧୀର ଆମର ରୋଷେଇଆ। ମୋ ଆଡ଼େ କଣ ବୁଲୁଥିବ?
ଟଙ୍କ ହେଇକି ଧରଣ କରୁଛି।
ନାଳିଆ ନାଳିଆ ଭାଇମାନେ ହବ ନାହିଁ। ମୁଁ କରୁଛି ତେଲ କଡ଼େଇରେ ଛାଣିକି ଭେଣ୍ଡିକି ତରକାରୀ ହବ। ଆଳୁ, ଟମାଟୋ ଆଉ ମସଲା ମସଲି ଆଉ ଭେଣ୍ଡି ଛଣା ପକେଇକି ତରକାରୀ।
ଆରେ ହେଇ ଭେଣ୍ଡି ଗୁରାକରେ ମସଲା ଦେଇକି ତୁ ଭାଜିବା କଥା। ମସଲା ଭେଣ୍ଡି ହେଇଯିବ ରେ।
ଇଏ କଥା ବୁଝିବନି।
କରୁନୁ।
କରି ଅଖା ଦିଟା ଦରକାର।
ସବୁ
ହଉ ରହ, କରିଦେଉଛି ସାଙ୍ଗେ ସାଙ୍ଗେ।
ଏପଟ ସବୁ ସବୁ ପଡ଼ିଛି।
ସୋରିଷ।
ଏପଟ ସେପଟ ହେଇ ସବୁ ପଡ଼ିଛି।
ହଁ, ଏଇଟା ପାରା କଣ ହଉଛି? ଏଇଟା କି ନା?
ଏରା
ଏବେ ଚିନ୍ତା।
Bleaching powder.
ପୁଅରେ ପଡିଛି, ଗ୍ଲାସ ପଡିଛି, ତେଲ। ଏଇଟା କଣ? ସବୁ ତ ଏଇଠି ଭରିଛ, କଣ କରିବ?
ଅସଂଖ୍ୟ ଜିନିଷ ପଡ଼ିଥିବ ତଳେ, ଖଟ ତଳେ।
ଏଇଟା ସିନା ହେଇଠି ପକେଇଲେ ହବ। ଏଇଠି ପକେଇଲେ ସେ ପୁଛିକି ଆସିବ।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ଆମ ରୁମ୍ ସବୁ ମଇଳା ଏପଟ ସେପଟ ହେଇ ସବୁ ପଡ଼ିଛି, ସବୁ ସଜାସଜି ଚାଲିଛି ବର୍ତ୍ତମାନ। ଧୀରେ ନା ରୋଷେଇ ସରିଲା କି ସବୁ ତୋର?
ହଁ, ଚାଲିଛି ଭାଇ।
କଦର୍ଯ୍ୟ ହେଇ ସବୁ ପଡ଼ିଥିଲା, ସବୁ ପନିପରିବା ସବୁ ଏପଟ ସେପଟ ହେଇ ସବୁ ସଜାସଜି ଚାଲିଛି। ଆଉ ଧୀରେ ନା ଆମର ସବୁ ରୋଷେଇ ବାସ ଚଲେଇଛି କାମ।
ନେ।
ଆଉ ଟମାଟୋ କାଟୁନୁ।
କାଟିବି ତ।
ଭାତ ହେଇଗଲା କି?
ଏଟା କି ଦେଲା ଏଟାରେ?
ହାତ କୁହା ହବ କିରେ, ଖାଲି ଚାଉଳ।
ଶୁଖୁଆ ହେଲେ ରହିଥିଲା ଯେ।
ସବୁ ପଡ଼ିଛି ଏଠି ଶୁଖୁଆ।
ଓ ଏଇରେ କଣ ଏମିତି ଦେଖୁଛୁ ଭୂତ ଭଳିଆ ବେ?
ଏବେ କହୁଛୁ ବୋଲି ସେମାନେ କାମକୁ ରାଗୁଛନ୍ତି। କାଲି ସବୁ ରିଜେକ୍ଟ ମାଲ ଏତେ ନାହିଁ, କିଛି ଭଲ ନାହିଁ।
ନାଇଁ, ତାକୁ କାହିଁକି କଣ ଥାଉ, କଣ କରିବା ଜାଣିଛ?
କଣ କରିବା?
ଦେଇ ଦେଇକି ଆଳୁ ଭର୍ତ୍ତା କରିଦବା।
ନାହିଁ କହୁଛ।
ପୁରା ଭଲ ନାହିଁ।
ତୁ ଦେଖିଛୁ ନାଇଁ, ଦେଖିଛୁ କି ତୁ ଆଳୁ? କହୁଛୁ ଭଲ ନାହିଁ। ଥରେ ଖୁଣ୍ଟି କାଟିକି ଭଜା ହବ ବୋଲେ ବାଗେଇ ଖାଇବାକୁ ମଜା ହବ। କହୁଛୁ ଭଲ ନାହିଁ।
ତା ଅବସ୍ଥା କାଇଁ ହବ, ଶୁଣ୍ଠିଆ ପଡ଼ିଗଲାଣି ସବୁ।
କଣ ଯୋଉରା ଇଏ ଟିକେ ହେଇ ଗଜା ହେଇଯାଇଛି, ହେରା କଣ ହେଇଯିବ?
କେତେ ମଇଳା ବାହାରିଲାଣି ଦେଖିଲୁ।
ଏଇଠି ସିଝାଟା ଚାଉଳ ଅଛି।
ଏବେ ତୁଫାନ ଦେଇଦେବେ, ଘର ନିର୍ମଳ କରି ବାଗେଇକି।
ଏଇଠି
ହଁ।
ତୋଫାନ ବିଚ ପାଖରେ କି?
ଏମିତିଆ କାମ ଶିଖେଇଦେଲା ଆଉ ଗାଣ୍ଡ ମାରି।
ସାଜ ସଜା ପୁରା।
କାଲି କହୁଥିଲା, ମୁଁ କହିଲି ସୋମବାର ଦିନ ସନ୍ଧ୍ୟା ଆସି ନହେଲେ ମଙ୍ଗଳବାର ନେବା ଆମର ଉଠେଇନି।
କମ୍ପ୍ଲିଟ୍। ଟମାଟୋ ବାଗେଇକି କାଟିବ।
ବାଗେଇ କାଟେ, ବାଗେଇକି ନେ, ସାଲୁ ବାଲୁ କରନା ହେଠି ଜାଗା
ଲକ୍ଷ 1,80,000 ହେଇଛି ତ।
କ୍ଲିନ୍ ଆଣ୍ଡ କ୍ଲିନ୍।
ଫୋନ କରିଥିଲା ଏଇନା ଯେ, ମୁଁ କହିଲି ସୋମବାର ମଙ୍ଗଳବାର ପଇସା ଦେବା, ଆମର ଉଠେଇଲେ ବ୍ୟାଙ୍କ।
ଦେଖିବା କାଲି କେମିତି କରୁଛନ୍ତି, ମୁଁ ଟିକେ ଦେଖିବି, ନହେଲେ କାଲି ଆଳୁ କିଣିଦେଇ ସନ୍ଧ୍ୟାବେଳେ।
ଆଳୁ, ଏଇ ଆଳୁରେ କି ଭର୍ତ୍ତା ହବ?
ହେଇ ଦିଟା ନବୁ ନହେଲେ
ସେ କଲେ ହେଲା।
ଚୁପା ଛାଡ଼ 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 କାଟ, ଫାଳେ ଫାଳେ ପଳେଇଥିବ ତା ଦେହରେ।
ନା ବୁଝିପାରିଲୁନି ଆଉ।
ପଇସା ଦେଇକି ଯୋଉଟା ଆଣିବ ସେଇଟା ମନ୍ଦିରକୁ ନିଆଯାଏ ନା?
ହଁ,
ହେଇ ଗୋଟେ ଗୋଟେ ଆଣିଛୁ ହେଇ ଗଛରୁ ଯେ।
ଏଇଟା ଗଛ ମାଲିକର ନଡିଆ, ତୋ ନଡିଆ ଠାକୁର ପୂଜା ପାଇବେନି। ସତ ବା।
ଆଉ ଯୋଉ ଆମେ ବୋହିକି ଆଣିଲୁ।
ବୋହିକି ତୁ କଣ ଆଣିଥିଲୁ ତା ଗଛରୁ? ଠାକୁର କଥା ଶୁଣି।
ତା ଗଛ ମୂଳେ ପଡ଼ିଥିଲା। ସଂକ୍ରାନ୍ତି।
ଆଜି କ୍ଷୀର ଚାଖିଥିଲ, କଣ ଲାଗୁଛି?
ଆଜି ଖଟା।
କ୍ଷୀର ନା ପିଲାମାନେ ଖାଇନା।
ଏ ଛୁରୀ ନଇଁ ଝିଅ ମନ।
ତା ଦେହରେ ଗୋଟେ ପାଇପ୍ ପୁରେଇ ବେଣ୍ଟରେ ଲଗେଇଦେଲେ।
ହଁ, ହେଇଗଲାଣି ଯେ, ଓହ୍ଲେଇଦବା ଆଉ।
ନା, ଓହ୍ଲାରେ ଯାଉ ସେଇଟା।
ତୋର ତରକାରୀ ହେଇଗଲା କି?
ମୋର ହେଇନି, ସେଇଟାକୁ ନେଇଯିବୁ, ଓହ୍ଲେଇ ଦଉନୁ।
ଖାଲି ମସଲା କଷା ଚାଲିଛି ଖାଲି।
ଆଉ କଣ, ଟମାଟୋ ନ ସିଝିଲେ ଆଳୁ ପକେଇବି ରେ?
ପ୍ରେସରରେ କଲୁନି, ସେ ଆଳୁ ଗୁରା ସିଝିଲା ନା ଘଣ୍ଟାଟେ ଲାଗିବ।
ହଁ, ସିଝିବ, କୁଆଡେ ଯିବୁ ଆଉ ଖାଇବା ତ ହେଇଗଲେ ହେଇଯିବ।
ପ୍ରେସରରେ ଭଲ ଲାଗୁଛି କି ନାଇଁ କେଜାଣି। ପ୍ରେସର ତ କରିଦବ ହବ କଷା କଷି।
ଭଲ ଲାଗୁନି ପ୍ରେସରରେ କରିବା ପାଇଁ।
ଏଇଟା ଜାଳ ହେତେ ହଉନି ରେ।
କୋଉଟା ଜାଳ ଖୋଲିବ?
ଏଇପଟା।
ଦାବି ଦବ ଜାଳ କହିଲା ଭଲ ହଉନି।
ଏଇଟା ଏଇ ଗ୍ୟାସଟାରେ ଯୋଉ ଲଗେଇଲ ନେଳି ଇଏଟା,
ନା, ବଡ ହେଇନି।
ଏଟା ତମଟା।
ଏ ଯୋଉ ଜଳୁଛି।
ହଁ।
ହଁ।
ଏଟା ସଜ କଲ ଇଏଟାକୁ।
ଏରା ମହିଳିଆ ବେପାର କଲେ ପଟାରେ।
ହଁ।
ପୁରା ଜାଳ ଯାଉଛି ସେଇଟା ଅଧିକ ରୋଗିଆଟା।
ଏଇଟା ମୁଁ କହିଲି କଣ ଜଳୁ ନଥିଲା ତ, ଏଇଟା ହେଇଛି କି?
କୋଉଟା ଏରା ସେ ମାରିଦେଲା ପୁରା ଘାଟ ହେଇଯାଉଛି।
ମଇଳା ଲାଗିଯାଇଥିଲା ଏଇଟାରେ ଆଉ।
ସେଇ ସେକି ନେଲା 300 କେତେ ଟଙ୍କା।
ଓଏ, ଓହ୍ଲା ଭାତ ଆଉ ବସାନା।
ବାଗେଇ ବାଗେଇ ତରକାରୀଟା କରେ।
ହଁ, ତରକାରୀ ତ ଚାଲିଛି ଆଉ।
ଭେଣ୍ଡି ତରକାରୀ କରୁଛି, ମୁଁ ଆଜି ଖାଇବି କେମିତି ଲାଗୁଛି।
କାଲି ସକାଳେ ରୁଟି କରିଦବା।
ହଁ। କଣ ଭେଣ୍ଡି ଖାଉନି କି?
ହୁଁ।
ଆଉ ଖାଉଛି ତ କହୁଛି କେମିତି ଖାଇବି ବୋଲି। ଭେଣ୍ଡି ହବରେ, ତମେ ଭାବୁଛୁ ନାଳିଆ ହେଇଯିବ ନାଗିବ ବୋଲି।
ଏଟା ନଡ଼ିଆ ଲାଗିବ ଖରାଦିନ ଭେଣ୍ଡି।
ଆଁ।
ହୁଁ।
ଖରାଦିନିଆ ଭେଣ୍ଡି ନାଳିଆ ଲାଗିବ, ତା ଦେହରେ କରା ଅଛି।
କୁଆ କେ ଭେଣ୍ଡି ନାଳିଆ ନାଗିବ କଣ? ତାକୁ ତେଲରେ ତ ଛଣା ହେଲା, ସେ ପୁରା ଏକାଥରେ ମଲା, ତା ଇଏ ପାଣି ସହ ତାର ଯାହା ଇଏ ସହ ଅଛି ଚିପା ଚିପି। ହଁ, ଭାତ ନେଇ।